ଖରା ମାସେ ଚଢ଼େଇମାନଙ୍କୁ ବହୁତ ଅସୁବିଧା ହଉଥିସି, ଦାନା ନି ମିଲୁଥାଏ କି ଫଲମୂଲ ନି ମିଲୁଥାଏ। ସବୁ ଚଢ଼େଇମାନେ ବାହାରି ପଡ଼ିଥିସନ୍ ଦାନା ଖୁଜବାର୍ ଲାଗି। ଚାନ୍ଦିନୀ ତାର୍ ମା ଚାନ୍ଦି ଚଢ଼େଇ ସାଙ୍ଗେ ଦାନା ଖୁଜୁଥିସି। ଇଆଡ଼େ ଜଗୁ କାଉ ତାର୍ ମା କାଲି କାଉ ସାଙ୍ଗେ ଦାନା ଖୁଜୁଥିସି। ବହୁତ ଦୂରକେ ଗଲା ପରେ ଚାନ୍ଦିନୀ କେ ଗୁଟେ ଆମ୍ ଗଛଟେ ଦିଶସି। ଚାନ୍ଦିନୀ ଯାଇକିରି ସେ ଆମ୍ ଗଛେ ବସ୍ସି। ସେନ ଗୁଟେ ନ ପାଚଲା ଆମ୍ ଥିସି। ଚାନ୍ଦିନୀ ଦେଖିକରି ବହୁତ ଖୁସି ହେଇଯାଏସି। ମୋର୍ ମା ଆସିଲେ ଆମେ ଦୁଇ ଜଣ ମିଶିକରି ଖାଏମୁ ବୋଲି ବସିକରି ଭାବୁଥିସି। ଠିକ୍ ହେତେବେଲେ ଜଗୁ କାଉ ଉଡ଼ି ଉଡ଼ିକରି ଆଏସି ଆଉ ଚାନ୍ଦିନୀକେ କହେସି,
ଏ ଚାନ୍ଦିନୀ, ତୁଇ ଇନୁ ଯା, ଇଆ ମୋରଟା ମୁଇଁ ଖାଏମି, ନାହେଲେ ନଜର ନୁଜରା ପକେଇଦେବୁ ତୁଇ ବୁଆ, ମୋର୍ ପେଟ୍ ପାଏନ୍ ଦୁଖାବା, ତୁଇ ଯା। ନାଇଁ ଜଗୁ ଦାଦା, ଆମ୍ ତ ମୁଇଁ ପହେଲା ଦେଖିଛେଁ। ଆମ୍ ହେନ୍ତା ହେଲେ ତ ମୋରଟା ଏ ଯେ, କିଛି କଥା ନି, ଆମେ ଦୁଇ ଜଣ ମିଶିକରି ଅଧା ଅଧା ଖାଇଦେମା। ଆମ୍ ମତେ ବହୁତ ଭଲ ଲାଗ୍ସି। ହୁଁ, କହେଲା ରେ ମିଶିକରି ଖାଇଦେମା। ତତେ ବହୁତ ଭଲ ଲାଗ୍ସି ଯେ ମୁଇଁ କେହେଲା ଯେ ମୋର୍ ଆମ୍ ତତେ ଦେମି? ତୁଇ ଯାନି, ଅଲଗା ଗଛକେ ଖୁଜବୁ ଆମ୍। ମୁଇଁ କେତେ କଷ୍ଟେ ପେଇଛେଁ ଆରୁ ଇ ଆମ୍ ମୋରଟା, ମୁଇଁ ତତେ ଅଧା ନି ଦିଏ, ମୁଇଁ ପୁରା ଗୁଟେ ଖାଏମି, ତୁଇ ଯା।
ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ କାଲି କାଉ କରି ଉଡ଼ି ଉଡ଼ିକରି ଆସିବେ। ଦୁଇ ଜଣ ବସବେ, ସବୁ କଥା ଶୁନବେ।
ଚାନ୍ଦି ଆଣ୍ଟି, ତମେ ଚାନ୍ଦିନୀକେ ବୁଝେଇ ଦିଅ, ଇ ଆମ୍ ମୋରଟା, ମୁଇଁ ଏକଲା ଖାଏମି, ମୁଇଁ ପହେଲା ଦେଖିଛେଁ, ଆମ୍ ମୋରଟା ଏ। ଜଗୁ, ତୁଇ ହେନ୍ତା ମିଛ କଥା କେନ୍ତା କହୁଛୁ? ତୋର୍ ମା ବି ଅଛନ୍, ମୋର୍ ମା ବି ଅଛନ୍। ଆମ୍ବ ତ ମୁଇଁ ପହେଲା ଦେଖିଥିନି, ମୁଇଁ ପହେଲା ଆସିକିରି ବସିଥିନି। ମା, ମା, ଜାନିଛ, ମୁଇଁ ପହେଲା ଦେଖିଛେ ମା। ଆର୍ ତମେ ଜାନିଛ, ମୁଇଁ ମିଛ କଥା କେବେ ନି କହେ ଗୋ। ଜଗୁ ମିଛ କହୁଛେ ମା। ତମେ ତ ମତେ ଶିଖେଇଛ ମିଛ କହିବା ମହାପାପ ବୋଲି। ଆଉ ମୁଇଁ ପହେଲା ଦେଖିଛେ ମା, ଆଉ ମୁଇଁ ଜଗୁକେ କହୁଛେଁ ଆମେ ଦୁଇ ଜଣ ଅଧା ଅଧା ଖାଏମା ଚାଲ ବୋଲି, ଫେର୍ ବି ନାଇଁ ବୋଲୁଛେ ଗୋ। ଚାନ୍ଦିନୀ, ରହ ରହ ରହ, ଟିକେ ଅଟକୁ, କେଁ ଯେନ୍ତା ହଉଛୁ? କେତେ ସୁନ୍ଦର ହେଇଛି ରେ ଲାଲ ଟହ ଟହ ଆମଟି ମା, ନେଇ ରେ ହଳଦିଆ ବି ହେଇଛି। ଆରେ ଜଗୁ, ଜଲ୍ଦି ଆ, ମା ପୁଅ ମିଶିକରି ଖାଏମା। ଆମେ କେହେଲା ଯେ କାହାକେ ଆମ୍ ଭାଗ ଦେଇ ଯାଏତା ଯେ। ବୁଆ, ଏତେ ସୁନ୍ଦର ଆମ୍ ଜଙ୍ଗଲେ ମିଲବା ନି। କାଣା ଦେଖୁଥିଲୁ? ଆମ୍ ତ ତୁଲି ପକେଇଥିତୁ ଆର୍ ଖାଇଥିତୁ। ଆର୍ ମୋରଟା ତୋରଟା ଭାଗ କରୁଛୁ ଯେ, ଚାଲ ଖା ଜଲ୍ଦି। ମାଗୋ, ଭୁକେ ପେଟ ମୁଡ କେନ୍ତା ଲାଗିଗଲାନ ବୁଆ। ପେଟେ ଖା, ମନ ଭରିକି ଖା, ମୁଇଁ ବି ଖାଏସି। କେତେ ସ୍ୱାଦ ଲାଗୁଛି ରେ ବୁଆ ଗୋ। ଚାନ୍ଦି ରେ, ତୁଇ ତ ଶୁନିଥିବୁ ଗା, "दाने दाने पे लिखा है खाने वाले का नाम" ବୋଲସନ୍ ଯେନ୍ତା। ଇ ଆମ୍ ଥି ଆମର୍ ମା ପୁଅର୍ ନାଁ ଲେଖା ହେଇଥିଲା। ତମର୍ ମା ଆଜି ନାଁ ନି ଥେଇ। ତମେ ଯ କେନୁ ସୁଖା ଦାନା ଦୁନି ନୁରବ ଆର୍ ଖାଏବ କି କେନ୍ ସୁଖା ବିରି ମୁଗ ପାଏବ ବେଲେ ବୁଆ। ମୋର୍ ପେଟ ତ ପୁରି ଗଲାନ। ଏ ଜଗୁ ଯଉଁ।
ହେନ୍ତା କହିକରି ଜଗୁ ଆଉ କାଲି କାଉ ଉଡ଼ି ଉଡ଼ିକରି ପଲେଇ ଯାଏସନ୍। ଚାନ୍ଦିନୀର ମନ ଦୁଃଖ ହେଇଯାଏସି। ଚାନ୍ଦି ଚଢ଼େଇ ତାର୍ ଝିଅକେ ବୁଝେଇ ଦେସି, ମନ ଦୁଃଖ ନି କର ରେ ମା, ଚାଲ୍ ଆମେ ଆଗକେ ଉଡ଼ି ଉଡ଼ି କରି ଯିମା, ଆହୁରି ବହୁତ ଆମ୍ ଗଛ ଅଛି, ମିଠା ମିଠା ଆମ୍ ଅଛି ବୋଲିକରି। ସୋନା ପାରାର ପୁଅ ପିଙ୍କୁ ଦାନା ଖୋଜୁଥିସି ଆଉ ତାହାକେ ଦାନା ମିଲି ଯାଇଥିସି ନ, ସେ ମଜା ସେ ଖାଉଥିସି। ଠିକ୍ ସିଆଡ଼ୁ ଜଗୁ କାଉ ଉଡ଼ି ଉଡ଼ି କରି ଯାଉଥିସି, ସେ ବି ଦାନା ଖାଇବାର୍ ଲାଗି ଯାଏସି ବେଲେ ପିଙ୍କୁ ଦାନା ଖାଇଦେସି। ଜଗୁ ପୁରା ରିସ୍ମି ହେଇଯାଏସି ଆଉ ପିଙ୍କୁକେ କହେସି,
ମୁଇଁ ଦେଖିଥିନି, ତୁଇ ଖାଇଦେଲୁ ମୋର୍ ଦାନା, ଯଉଛେଁ ମୋର୍ ମା କେ ଡାକିକରି ଆନମି, ତତେ କେନ୍ତା କରବେ ଯେ ଦେଖବୁ, ମୋର୍ ଦାନା ଖାଇଦେଲୁ, ଛାଡ଼େନି ତତେ।
ହେନ୍ତା କହିକିରି ଜଗୁ କାଉ ଉଡ଼ି ଉଡ଼ିକରି ଯାଏସି। ତାର୍ ମା କାଲି କାଉକେ ଡାକିକିରି ଧରିକିରି ଆଏସି। ହେତେବେଲେ ପାରା ବସିଥିସି ତାଲି ସେନ। ତାର୍ ମା ଆଏସି ଆଉ କହେସି,
ହଇରେ ପିଙ୍କୁ, ଏଡ଼କି ପିଚୁ ଚଢ଼େଇ ଛୁଆ ଗୁଟେ, ତୋର ଏତେ ସାହସ, ମୋର୍ ଜଗୁର ଦାନା ଖାଇଦେଲୁ, ପା ପା, ଦୁଇ ଚଟକନ ପାଇଲୁ, ଓଏନ୍ ଲାଗଲା, ଲୋଲ ପଡ଼ି ଯାଇଛେ ହେ ଲାଗଲା ମତେ। ଯା, ତୋର ମା କେ ଦେଖାବୁ ଆର୍ କହିବୁ ନେ ଆର୍ ଦୁଇ ଚଟକନ, ବେଶୀ ହଉଛି।
ସେ ଜାଗାରୁ କାନ୍ଦି କାନ୍ଦି କରି ପିଙ୍କୁ ପଲେଇ ଆସି ଘରକେ। ଆସିକରି ବସି ଆଉ ତାର୍ ମାକେ ଜୋର ଜୋର ସେ କାନ୍ଦି କାନ୍ଦି କରି ଡାକସି। ତାର୍ ମା ବାହାରିସି, କାଣା ହେଲା ଗା ବୋଲିକରି ବେଲେ ସବୁ କଥା ତାର୍ ମାକେ କହେସି, କାଲି ଆଣ୍ଟି ମତେ ବହୁତ ଜୋର ସେ ପିଟଲେ ମା ବୋଲିକରି।
କିଛି କଥା ନାଇଁ ରେ ଧନ, ମୁଇଁ କହିଯିମି ତାର୍ ମା ନିକି, ତୁଇ ଚୁପ୍ ପଡ଼ ତ, ନି କାନ୍ଦ ହେଲା, କନ୍ଦା କୁନ୍ଦି ନି କର। କାଁ କର୍ମା ହେ, କାଲି କାଉ ଆର୍ ତାର୍ ପୁଅ ଦୁଷ୍ଟଟା ନ ରେ ବେଟା।
ନି କାନ୍ଧନ, ଚାଲ ଚାନ୍ଦି ଆଣ୍ଟି ନିକେ ଯିମା ତ ଚାନ୍ଦି କି କହେମା। ହଁ ମା, ଚାନ୍ଦି ଆଣ୍ଟି ସାଙ୍ଗେ ମିଶିକରି ତମେ ହେ ଆଣ୍ଟି ନିକେ କହିଯିବ କାଏଁ ଯେ ମତେ ପିଟଲେ ଯେ, ଆଉ ଥରେ ମତେ ନି ପିଟବେ। ତାକର ପୁଅ ବି ମତେ ବହୁତ ପିଟସି ମା, ଚାନ୍ଦିନୀ କେ ବି ପିଟସି ଗୋ, ମନା କରବ ଗୋ ମା। ହଁ ରେ ଧନ, କହେମି ମୁଇଁ, ଆଉ କେବେ ନି ପିଟନ ହେଲା। ଚାଲ ଆମେ ଯିମା ଜଲ୍ଦି ଚାନ୍ଦି ଆଣ୍ଟି ଘରକେ, ଚାଲ ଚାଲ ଚାଲ।
ହେନ୍ତା କଥା ହେଇକିରି ସୋନା ପାରା ଆଉ ପିଙ୍କୁ ଉଡ଼ି ଉଡ଼ି କରି ଚାନ୍ଦି ଚଢ଼େଇ ଘରକେ ଆଏସନ୍। ଚାନ୍ଦି ଚଢ଼େଇ ଏତେବେଲେ ବାହାରେ ବସିଥିସି। ପହଞ୍ଚିସନ୍ ଦୁଇ ଜଣ, ବସନ୍ ବେଲେ ଚାନ୍ଦି ଚଢ଼େଇକି ପାରା ସବୁ କଥା କହେସି, କାଲି କାଉ କେନ୍ତା ପିଟିଥିଲା, ଲୋଲ୍ ପଡ଼ିଯାଇଥିଲା ପିଙ୍କୁର ମୁହଁରେ ବୋଲିକରି।
ପିଙ୍କୁ ବେଟା ଶୁନ୍ ତ, ତୁଇ ମନ ଦୁଃଖ ନି କର, ଆମେ କହିଯିମୁ କାଲି ଆଣ୍ଟି ନିକେ। ହେଁ, ତୁଇ ଯା ଭିତରକେ ଯା, ଚାନ୍ଦନୀ ଖେଲୁଛି, ତାର ସାଙ୍ଗେ ଖେଲବ। ଯା ବେଟା ଯା, ଯା ସୁନା ଯା, ଖେଲବ। ହେଁ। ଜାନିଛ ଭଉଣୀ, କାଲି କିନି ମେନୁର ପୁଅକେ ବି ପିଟିଛନ୍। ହେ କାଲି ଭଉଣୀ ଗୁଟେ ସମସ୍ତଙ୍କର ଛୁଆମାନଙ୍କୁ ପିଟୁଛନ୍। ପରଦିନେ ତ ଆମର୍ ଚାନ୍ଦିନୀର ଆମ୍କେ ବି ଖାଇଦେଲେ ଦୁଇ ମା ପୁଅ ମିଶିକରି। ଏତେ ଉତ୍ପାତ ହଉଛନ୍ ଦୁଇ ମା ପୁଅ ଯେ କାଣା କହେବ। ତାକର ପୁଅକେ ଭଲ୍ ଶିକ୍ଷା ଦେତେ କେନ, ନିଜେ ଆର୍ ଟିକେ ଉତ୍ପାତ କରୁଛନ୍। ହଏ ପରି ଭଉଣୀ, ଦେଖ ତ ସେ ରୂପାର କିନି ଦୁହି ପୁଅକେ ଜଗୁ ପିଟି ଦେଇଛି ଯେ ନି କହୁନ, ଜଣକର ତ ମୁଡ଼େ ପୁରା ଚିହ୍ନା ପଡ଼ିଯାଇଛି, ହେତ୍କି ଉତ୍ପାତ ହେଲେ ହେସନ୍। ଆରେ କାଲି ଭଉଣୀ ଯେ ମନା କରବାର ବଦଲା ଟିକେ ଭଲ୍ କରିଛୁ, କିଛି ନି ହୁଏ, ପିଟିବୁ ଆରେ ଆଇବୁ ଘରକେ ବୋଲି ଶିକ୍ଷା ଦେସନ୍, ହେଟା ଗୁଟେ କଥା ଭଉଣୀ। ଛାଡ଼ ଭଉଣୀ, ହେନ୍ତା ଲୁକର କଥା କାଣା କହେବ। ଯେତେବେଲେ କିନି କେନ୍ ବିପଦ ପଡ଼ବା ଜାନବେ, ସବୁବେଲେ ସମାନ ଟାଇମ୍ ନି ଯେ, ସବୁବେଲେ ଏନ୍ତା ପାର ଯିବା ବୋଲି ମାନେ ଅଛି? ଆମେ ମାନେ ଭାବି ଦଉଛୁ ଆର୍ କିଛି ନି କହେବାର୍। ଠିକ୍ କହୁଛ ଭଉଣୀ, ହେ କାଲି କାଉକେ ହେନ୍ତାଟା ପାନି ଦରକାର, ତେବେ ଯାଇକିରି ମା ପୁଅ ସୁଧରିବେ, ନି ହେଲେ ନି ସୁଧରନ୍। କାଣା କରବ, ଚାଲ ଯଉଁ ତ ଫେର୍ ବି କହେମା କାଣା ପିଟୁଛେ ସମସ୍ତଙ୍କର ଛୁଆମାନଙ୍କୁ ଜି।
ହେନ୍ତା କଥା ହେଇକିରି ଚାନ୍ଦି ଚଢ଼େଇ ସୋନା ପାରା ଉଡ଼ି ଉଡ଼ି କରି କାଲି କାଉ ଘରକେ ଯାଏସନ୍। ସୋନା ପାରା ବହୁତ ଡାକସି କାଲି କାଉକେ। ତାପରେ କାଲି କାଉ ବାହାରକେ ବାହାରି।
କାଲି ଭଉଣୀ, ତମେ ବି ଦେଖ ତ ସେ ଛୁଆମାନଙ୍କର ସାଙ୍ଗେ ଛୁଆ ହେଇଯାଉଛ କେଁ? ତମେ କେନ୍ତା ପିଟଲ ଆଜି ମୋର୍ ପିଙ୍କୁକେ, ଗାଲେ ପୁରା ଲୋଲ ପଡ଼ିଯାଇଛି। ହେନ୍ତା ହିଁ ପିଟସନ୍ ଛୁଆ ଗୁଟେ କି? ହଁ, ଏଡ଼େ ହୁସିଆର ଦୁହି ଜଣ ଆସିଛ ମୋର୍ ନିକେ କମ୍ପ୍ଲେନ କରବାର୍ ଲାଗି। ମୋର୍ ମନ ଲାଗଲା ପିଟମି ବି, ତମେ ମାନେ କାଣା କରିପାରବ କର। ତୋର ପୁଅ ତ କେତେ ଉତ୍ପାତ ହେସି, ପିଟି ଦେମି ଯେ କାଁ ହେଇଗଲା ଟିକେ ଯେ କହି ହେଇଛୁ। ତମର ମା ପୁଅର କାଣା ଅସୁବିଧା ହେଲା ଯେ ମତେ କହି ହେଇସି ତ। ହେନ୍ତା ପିଟି କେନ୍ତା ଦଉଛ ଛୁଆକେ? ମୋର୍ ଛୁଆକେ ଯେ ମୁଇଁ ଦିନେ ଛିଁବାର୍ନି, ଗାଲି ପଦେ ଦେବାର୍ନି, ଆର୍ ତମେ ପିଟି ଦେବ? ଏଡ଼େ ହୁସିଆର ହେଇଛ, ଆର୍ ଦିନେ ପିଟବ ବୋଲେ ଦେଖବ। ଖୋ, କାଁ କରବ ରେ ତମେ ମାନେ ଏଡ଼କି ପିଚୁ ପିଚୁ ଚଢ଼େଇ ମାନେ? ପିଟମି ତ, କାଣା କରବୁ ଯେ ଦେଖାବୁ ମତେ। ଆର୍ ହେ ଚାନ୍ଦିକେ କାଣା ଓକିଲ କରିକିରି ଧରିକିରି ଆସିଛୁ? ମୁଇଁ କାଣା ହେତାକେ ଡରସି? ହେନ୍ତା ନି ସେ ଭଉଣୀ, ତମେ ତ ସବୁବେଲେ ଗାଲି ଲାଗବାର ମୁଡ୍ ଥିସ। ତମର ମାଇଣ୍ଡ କେ ଟିକେ ଶାନ୍ତି କର, ଆର୍ ଆମେ କାଣା କହୁଛୁ ଯେ ବୁଝ। ସବୁବେଲେ କିନି ନିଜର ପୁଅକେ ହେନ୍ତା ଟେକବାରଟା ଭଲ୍ ନିସେ। ହେତାକେ ଭଲ୍ ଶିକ୍ଷା ଦିଅ, କେନ୍ଟା ଭୁଲ କେନ୍ଟା ଭଲ୍ ହେଟା ଶିଖାବ ବେଲେ ସିନା ସେ ଜାନବା। ସେ ତ ଛୁଆ ଅଛେ, ମାଏଟ୍ ମୁଡ଼ା ସାଙ୍ଗେ ସମାନଟା, ତାହାକେ ତମେ ଭଲ୍ ଶିକ୍ଷା ଦେବ ବେଲେ ଭଲ୍ ରାସ୍ତାରେ ଯିବା, ହେଟା କହି ହେଇଛୁଁ।
ହେନ୍ତା କହିକିରି ଚାନ୍ଦି ଚଢ଼େଇ ସୋନା ପାରା ଉଡ଼ି ଉଡ଼ି ପଲେଇ ଯାଏସନ୍। କାଲି କାଉ ରିସ୍ମି ହଉଥିସି, ଇମାନେ ଗୁଟେ ମତେ ଶିକ୍ଷା ଦେଇଛନ୍, ମୋର୍ ପୁଅକେ ମୁଇଁ କାଣା ଶିଖାମି ଯେ ବୋଲିକରି। ବହୁତ ଦିନ ପଲେଇ ଆସି ଦିନେ ଜଗୁ ଉଡ଼ି ଉଡ଼ି କରି ଯାଉଥିସି, ଦେଖ୍ସି ଯେ ଗୁଟେ ଗଛର କୋରଡ଼ରେ ସାପର ଅଣ୍ଡା ଥିସି ବହୁତଟେ। ତାହାକେ ଗୁଟେ ଶୈତାନୀ ସୁଚସି ବେଲେ ସେ ସାପର ଅଣ୍ଡାମାନଙ୍କୁ ସବୁକୁ ତଲକେ ବାହାର କରସି, ତଲେ ରଖ୍ସି ଆଉ ଗୁଟେ ଗୁଟେ କରି ଫଟାତେଲ୍ ଯାଏସି। ହେନ୍ତା ଫଟେଇକରି ସେ ମଜା କରୁଥିସି, ତାହାକେ ବହୁତ ମଜା ଲାଗୁଥିସି। ଠିକ୍ ସେତେବେଲେ ସାପ ଆସୁଥିବା, ଆସ୍ବା, ଦେଖବା ତାର୍ ଅଣ୍ଡାମାନଙ୍କୁ କିଏ ଗୁଟେ ଫଟେଇ ଦେଇଛେ, ଜାନି ପକାବା କାଉ ଫଟେଇଛେ ବୋଲି, ଆଉ ରିସ୍ମି ହେଇଯିବା କେତନି କେତେ, ଆଉ କାଉକେ ଯେନ୍ତା ଡସ୍ମି ବୋଲିକିରି ଯିବା ତାର୍ ପାସ୍କେ, କାଉ ଦେଖବା ଉଲ୍ଟି କରି ଆର୍ ପଲେଇ ଯିବା। ଠିକ୍ ସେତେବେଲେ ଚାନ୍ଦି ଚଢ଼େଇ ଆଉ ସୋନା ପାରା ଉଡ଼ି ଉଡ଼ି କରି ସେ ବାଟୁ ଆସୁଥିବେ। ଚାନ୍ଦି ଚଢ଼େଇ ଜାନି ପକାବା ଯେ ଇ କିଛି ଦୁଷ୍ଟାମି କରିଛେ ବୋଲିକରି, ଆଉ ବସବା ଆଉ ସାପକେ ବହୁତଟେ ବୁଝାବା।
ନାଗୁଣୀ ଭଉଣୀ, ପ୍ଲିଜ ତମେ ଶାନ୍ତ ହେଇଯାଅ ଭଉଣୀ, ତମ ରାଗ ଶାନ୍ତ କର। ତମକୁ କେତେ କଷ୍ଟ ହଉଛି ଆମେ ବୁଝିପାରୁଛୁ ଭଉଣୀ, ହେଲେ ଜଗୁକେ କ୍ଷମା କରିଦିଅ ମୋର୍ କଥା ମାନିକରି ଭଉଣୀ। ଇ ନି ଜାନିକରି ଦୁଷ୍ଟାମିରେ ତାର କରିଦେଇଛେ ନଷ୍ଟ ତୁମର ଅଣ୍ଡାକେ, ଇତାକେ କ୍ଷମା କରିଦିଅ। ତମେ ଯଦି ଇତାକେ ଦଂଶି ଦେବ ବେଲେ ଇତାର ମା ଏକଲା ହେଇଯିବା, ତାର ମାର ଏଇ ଗୁଟେ ବୋଲି ପୁଅ। ପ୍ଲିଜ ଭଉଣୀ, ଇତାକେ ମାଫ କରିଦିଅ। ତମେ ରିସ୍ମି ନି ହୁଅ, ଶାନ୍ତ ହେଇଯାଅ ଭଉଣୀ, ପ୍ଲିଜ।
ଚାନ୍ଦି ଚଢ଼େଇ ହେନ୍ତା ସେ ନାଗୁଣୀକେ ବହୁତଟେ ବୁଝାସି। ଲାଷ୍ଟକେ ନାଗୁଣୀ ବଲସି, ତୁଇ କେତେ ଭଲଟାରେ ଚଢ଼େଇ, ଇ କାଲି କାଉ ତମକୁ ମାନଙ୍କୁ କେତେ ହଇରାଣ କରସି, ଫିର୍ ବି ତାର୍ ପୁଅକେ ତମେ ମାନେ ବଞ୍ଚଉଛ, ତମେ ମାନେ ବହୁତ ଭଲ୍ ଏ, ଆଉ ତମର୍ କଥା ମାନିକରି ମୁଇଁ ତାକେ ମାଫ କରିଦଉଛେଁ ବଲସି। ଆଉ ସାପଟା ରଙ୍ଗି ରଙ୍ଗି କରି ତାର୍ କୋରଡ଼ ଭିତରକେ ତାର୍ ଦୁଇଟା ଅଣ୍ଡା ନେଇକିରି ପଲେଇ ଆସି। ଠିକ୍ ସେତେବେଲେ କାଲି କାଉ ଖବର ପାଏସି ତାର୍ ପୁଅ ସାପ ଅଣ୍ଡା ଭାଙ୍ଗି ଦେଇଛି ଆର୍ ସାପ ତାହାକେ ଦଂଶି ଦେମି ବୋଲୁଛେ ବୋଲିକରି। ଆଉ ତରସର ଉଡ଼ି ଉଡ଼ି କରି ପହଞ୍ଚିସି ସେ ଜାଗାରେ, ଦେଖ୍ସି ଯେ ସାପ ପଲେଇ ଯାଇଥିସିନ ତାର୍ କୋରଡ଼ ଭିତରକେ।
କାଲି ଭଉଣୀ, ତମେ ଚିନ୍ତା ନି କର ଭଉଣୀ, ତମର ପୁଅ ଭଲ ଅଛି, ତାହାକେ ସାପ ନି ଦଂଶି। ବାକି ତାକେ ମନା କରବ ଇ ଏରିଆକେ ଆଉ ନି ଆସବା, ଇନ ବହୁତ ବିଷଧର ସାପ ମାନେ ଅଛନ୍, କେତେବେଲେ କିଏ ଦଂଶି ବି ଦେବା। ହଁ କାଲି ଭଉଣୀ, ତମର ପୁଅକେ ତମେ ନେଇକିରି ଜଲ୍ଦି ଯ ଘରକେ, ପାଏନ୍ ପୁନା ଟିକେ ପିଏଇ ଦେବ। ଚାନ୍ଦି ଭଉଣୀ, ସୋନା ଭଉଣୀ, ମତେ ମାଫ କରିଦିଅ ଭଉଣୀ ମାନେ। ମୁଇଁ ତମର ଛୁଆମାନଙ୍କୁ କେତେ ଥର ପିଟିଛେଁ, ତମର ଛୁଆମାନଙ୍କର ଦାନା ବି ଆନିକରି ଖେଇ ଦେଇଛୁ ଆମେ ମା ପୁଅ, ଫେର୍ ବି ତମେ ମୋର୍ ଜଗୁକେ ବଞ୍ଚାଲ। ପ୍ଲିଜ ମତେ ମାଫ କରିଦିଅ। ଆମେ ମା ପୁଅ ଆର୍ କେବେ ଏନ୍ତା ନି କରୁନ। ଜଗୁକେ ମୁଇଁ ଭଲ୍ ଶିକ୍ଷା ଦେମି। ନାରେ ବେଟା, ଆର୍ କେଭେ କେହେନି ଚଢ଼େଇର ପୁଅମାନଙ୍କର ସାଙ୍ଗେ କି ଝିଅମାନଙ୍କର ସାଙ୍ଗେ ଝଗଡ଼ା ନି କରବୁ ଧନ, ମିଶିକରି ରହିବୁ ସମସ୍ତଙ୍କର ସାଙ୍ଗେ। ଆଣ୍ଟି ମାନେ କେତେ ଭଲଟା, ତୁଇ ଆଣ୍ଟି ମାନଙ୍କୁ ସରି କହ ବେଟା। ଛାଡ଼ ଭଉଣୀ, ହେ ସବୁ କଥା କହିକିରି କିଛି ଲାଭ ନିନ। ଇନୁ ଏନକେ ବାକି ତମେ ତମର ପୁଅକେ ଭଲ୍ ଶିକ୍ଷା ଦେବ, ଭଲ୍ କଥା ଶିଖାବ, କେନ୍ଟା ଭୁଲ କେନ୍ଟା ଭଲ୍ ସେଟା ବତାବ ବେଲେ ସିନା। ଜଗୁ ତ ଛୋଟ ଅଛି ତାଲି, ସେ କାଇଁ ଜାନବା? ହେଥିଲାଗି ଆମକୁ ସେଦିନ କହି ଯାଇଥିନୁ ଭଉଣୀ। ହଁ ଭଉଣୀ, ଆଜି ମୁଇଁ ବୁଝିପାରୁଛେଁ, ସବୁ ଭୁଲ ମୋର୍ ହେ। ମୁଇଁ ଏକା ତାର ମୁହଁ ବଢ଼େଇ ଦେଇଛେଁ, ମୁଇଁ ଏକା ତାହାକେ ନି ଶିଖେଇ ଭଲ୍ କେନ୍ଟା ଭୁଲ କେନ୍ଟା। ଠିକ୍ କହୁଛ ଭଉଣୀ, ଆଜି କେଡ଼େ ବଡ଼ ଘଟଣା ଗୋଟେ ଘଟି ଯାଇଥିତା, ତମେ ମାନେ ମୋର୍ ଛୁଆର ଜୀବନ ରକ୍ଷା କଲ।
ଆଣ୍ଟି, ମତେ ମାଫ କରିଦେବ ଆଣ୍ଟି। ଆଉ ମୁଇଁ କେବେ ବି ଦୁଷ୍ଟ ନି ହୁଏନ ଆଣ୍ଟି, ମୁଇଁ ଚାନ୍ଦିନୀ କି କେବେ ବି ନି ପିଟେନ। ଆଉ ସୋନା ଆଣ୍ଟି, ତମେ ବି ମାଫ କରିଦେବ, ମୁଇଁ ପିଙ୍କୁ କେ ବି ନି ପିଟେନ, ମୁଇଁ କାହାକେ ନି ପିଟେନ, ସମସ୍ତଙ୍କର ସାଙ୍ଗେ ମିଶିକରି ଖେଲମି ଆଣ୍ଟି।
କାଲି କାଉ ଆଉ ଜଗୁ ଚାନ୍ଦି ଚଢ଼େଇ ସୋନା ପାରାକେ ବହୁତ କ୍ଷମା ମାଗସନ୍ ଆଉ ବହୁତ ସାରା ଧନ୍ୟବାଦ ଦେସନ୍। ଆଉ ସେଦିନ କାଲି କାଉ ମନ ଭିତରେ ପ୍ରତିଜ୍ଞା କରସି, ଆଉ କେବେ କେହେନି ଚଢ଼େଇମାନଙ୍କର ସାଙ୍ଗେ ଝଗଡ଼ା ନି କରେନ, ମୋର୍ ପୁଅକେ ମୁଇଁ ଭଲ୍ ଶିକ୍ଷା ଦେମି, ଆଉ ସବୁ ଚଢ଼େଇମାନଙ୍କର ସାଙ୍ଗେ ଆମେ ମା ପୁଅ ମିଶିକରି ରହେମୁ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ଧନ୍ୟବାଦ।